ଥିଲା ଶିଖରଘାଟ ପାଖରେ ସେ ମେଣ୍ଟେନାନ୍ସ କାମ ହେଉଥିଲା, ସେଠି JCB କାମ କରୁଥିଲା। JCB କାମ ପାଖରେ ଦୁର୍ବୃତ୍ତ ନାଁ ହେଉଛି ତିନା ନାହକ, ସେ ଆସିକି ଠିଆ ହେଇଥିଲା, ଦାଦାବଟି ମାଗୁଥିଲା। ପ୍ରଥମରେ ତାଙ୍କ ଗାଁ ଘର ପାଖରେ ଗୋଟେ ପ୍ୟାକେଜ୍ ଚାଲିଥିଲା ସରାଗରୁ, ସେଠି ବି ବ୍ରିଜ୍ କାମ ଚାଲିଥିଲା, ସେଠି ସେ ପୂର୍ବରୁ ମାଗିଥିଲା। ସେଠି ଆମର ଥାନାର IIC ଆଉ ମହାକୁଳ ବାବୁ ଯାଇ ସେଠି ବସି ସେଇଟା ସଲ୍ଭ କରି ସେ ବ୍ରିଜ୍ ଛାତ ପଡ଼ି ରୋଡ଼ କନେକ୍ସନ୍ ଦିଆହେଇଥିଲା। ତାପରେ ପୁଣି ଏଠି ମାଗିବାରୁ ଆମେ ଦେଇନଥିଲୁ। ତଥାପି ସନ୍ଧ୍ୟାବେଳେ ଆସି ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ କଲା, ତଥାପି ବୁଝେଇକି ସମାଧାନ ହେବ। ସମାଧାନ ପରେ ଆମେ ଘରେ ଶୋଇଥିଲୁ। ତାପରେ ପୁଣି ପଛରେ ଆସି 10 ଟୋକା 5ଟା ବାଇକ୍ରେ ଆସି ମୋଟରସାଇକେଲ ଯେଉଁ ଗୋଟେ ଡିସ୍କଭର ଆଉ ଗୋଟେ ୟାମାକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ତାପରେ ବାପା ଘରୁ ବାହାରିଲା ବେଳେ ବାପାଙ୍କ ହାତକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ବାପାଙ୍କ ହାତ ଦୁଇଖଣ୍ଡ ହେଇଯାଇଛି। ତାପରେ ଭାଇ ସେପଟୁ ଆସୁଥିଲା, ଗାଁ ସେପଟୁ ଆସୁଥିଲା, ତାକୁ ବାଟରେ ବାଡ଼େଇକି ଠେଙ୍ଗାରେ ବାଡ଼େଇକି ତା ମୁଣ୍ଡ ସେନ୍ସଲେସ୍ କରିଦେଇଥିଲେ। ମୁଁ ତାକୁ ଯାଇ ପଛରେ ଇଏ କଲି, ଯୋଡ଼େ ବୋମା ପକେଇଥିଲେ, ଗୋଟେ କ୍ରିଏଟ୍ ପାଖକୁ, ମୋ ଉପରକୁ ଗୋଟେ ଛାତ ଉପରକୁ ପକେଇଥିଲେ। ବାପା ବୋଉ ଏବେ କଟକ ବଡ଼ ମେଡ଼ିକାଲରେ ଅଛନ୍ତି। ଏଇଟା ଆମେ ନିଆଳି ଥାନାରେ ଅଭିଯୋଗ କରୁଛୁ। IIC police ଆସି ତଦନ୍ତ କରି ଯାଇଛି ରାତି 11ଟାରେ। ଏ ଘଟଣା ହେଉଛି ସନ୍ଧ୍ୟା ରାତି 9ଟାରେ ଘଟିଥିଲା।